194 ଶିକ୍ଷକ ହୁଅନ୍ତୁ ବା ଗ୍ରାଣ୍ଟିନେଡ଼ ଶିକ୍ଷକ ହୁଅନ୍ତୁ, ଯେଉଁମାନେ ତାଙ୍କର ଦାବି ରଖିଛନ୍ତି, ଯାହା ଦାବି ତାଙ୍କର ଯୁକ୍ତିଯୁକ୍ତ ହେବ ବା ସେ ତାଙ୍କର ଦରମା ପାଇଁ ହେଉ କି ପେନ୍ସନ୍ ପାଇଁ ହେଉ, ସରକାର ତାଙ୍କ ପାଇଁ ମଧ୍ୟ ଚିନ୍ତା କରୁଛନ୍ତି। ଏ ଦରମା ବୃଦ୍ଧି ପ୍ରସଙ୍ଗରେ କୌଣସି ବିଧାୟକ ସେଠି ବିରୋଧ କରିନଥିଲେ। ପ୍ରଥମେ ଏ କଥା ଯେତେବେଳେ ଲବିରେ ଆଲୋଚନା ହେଇଥିଲା, ମୁଁ ଏ କଥାକୁ ବିରୋଧ କଲାବେଳେ କିଛି ଏକ୍ସ MLA ମାନେ ବା ପୂର୍ବତନ ବିଧାୟକମାନେ ମୋତେ ଆସିକି ଅନୁରୋଧ କରିଥିଲେ, ବାପା ତୁ କାହିଁକି ବିରୋଧ କରୁଛୁ, ଆମେ ଏତିକି ଟଙ୍କା ପେନ୍ସନ୍ ପାଉଛୁ, ଯାହାଦ୍ୱାରା ଆମେ ଔଷଧ ଖର୍ଚ୍ଚ ସରିଲା ବେଳକୁ ଖାଇବା ଖର୍ଚ୍ଚ ପାଉନାହିଁ। ମୁଁ ତ ଆପଣଙ୍କ ଆଗରେ ଆଜି ଘୋଷଣା କରୁଛି, ପ୍ରତି ମାସର ଦରମା ଯାହା ବୃଦ୍ଧି ହେଇଛି ତାହା ଗୋଟିଏ ଗରିବ ଲୋକକୁ ଦାନ କରିବି। ପ୍ରତି ମାସରେ ମୁଁ ଭାବୁଛି ଗୋଟିଏ ଗୋଟିଏ ଲୋକକୁ ଆଗକୁ ନେବା ପାଇଁ ଚେଷ୍ଟା କରିବି, ସିଏ କିଭଳି ଭାବେ ମୋ ଦରମାରେ ବା ସାଧାରଣ ଲୋକଙ୍କ ଆଶୀର୍ବାଦରୁ ମୁଁ ବିଧାୟକ ହେଇଥିବାରୁ ମୋ ଦରମାରେ ସାଧାରଣ ଲୋକଙ୍କର ଏ ଦରମା ସାଧାରଣ ଲୋକଙ୍କ ପାଖକୁ ଯିବ। ଦେଖନ୍ତୁ, ଦୁଇ ତିନିଟି କଥା ଆପଣ ପଚାରିଲେ। ରାଜରାସ୍ତାରେ ଯେଉଁ ଶିକ୍ଷକମାନେ ବସିଛନ୍ତି ତାଙ୍କ କଥା ମଧ୍ୟ ମୁଁ ସରକାରଙ୍କ ପାଖରେ, ତାଙ୍କ ତରଫରୁ ସରକାରଙ୍କ ପାଖରେ ଥୋଇଛି। କିଭଳି ଭାବେ ଯାହା ପ୍ରାଥମିକ ଶିକ୍ଷକ ହୁଅନ୍ତୁ, 194 ଶିକ୍ଷକ ହୁଅନ୍ତୁ ବା ଗ୍ରାଣ୍ଟିନେଡ଼ ଶିକ୍ଷକ ହୁଅନ୍ତୁ, ଯେଉଁମାନେ ତାଙ୍କର ଦାବି ରଖିଛନ୍ତି, ଯାହା ଦାବି ତାଙ୍କର ଯୁକ୍ତିଯୁକ୍ତ ହେବ ବା ସେ ତାଙ୍କର ଦରମା ପାଇଁ ହେଉ କି ପେନ୍ସନ୍ ପାଇଁ ହେଉ, ସରକାର ତାଙ୍କ ପାଇଁ ମଧ୍ୟ ଚିନ୍ତା କରୁଛନ୍ତି। ତେଣୁ ତାର କଥାକୁ ନେଇକି ସରକାର ଆଉ ଶିକ୍ଷକଙ୍କ ଭିତରେ ମୁଁ ମଧ୍ୟ ମଧ୍ୟସ୍ଥତା ସାଜିଛି ଏବଂ କେବଳ ମୁଁ ନୁହଁ, ଆଉ ଦୁଇ ତିନି ଜଣ ବିଧାୟକ ମଧ୍ୟ ମୋ ସାଙ୍ଗରେ ଅଛନ୍ତି। ସେ କଥାକୁ ସମାଧାନ କରିବା ପାଇଁ ମଧ୍ୟ ବାଟ ଚାଲିଛି। ଦ୍ୱିତୀୟ କଥା, ବିଧାୟକମାନଙ୍କର ଦରମା ବୃଦ୍ଧି ପ୍ରସଙ୍ଗ। ଏ ଦରମା ବୃଦ୍ଧି ପ୍ରସଙ୍ଗରେ କୌଣସି ବିଧାୟକ ସେଠି ବିରୋଧ କରିନଥିଲେ। ପ୍ରଥମେ ଏ କଥା ଯେତେବେଳେ ଲବିରେ ଆଲୋଚନା ହେଇଥିଲା, ମୁଁ ଏ କଥାକୁ ବିରୋଧ କଲାବେଳେ କିଛି ଏକ୍ସ MLA ମାନେ ବା ପୂର୍ବତନ ବିଧାୟକମାନେ ମୋତେ ଆସିକି ଅନୁରୋଧ କରିଥିଲେ, ବାପା ତୁ କାହିଁକି ବିରୋଧ କରୁଛୁ, ଆମେ ଏତିକି ଟଙ୍କା ପେନ୍ସନ୍ ପାଉଛୁ, ଯାହାଦ୍ୱାରା ଆମେ ଔଷଧ ଖର୍ଚ୍ଚ ସରିଲା ବେଳକୁ ଖାଇବା ଖର୍ଚ୍ଚ ପାଉନାହିଁ ଏତିକି ପଇସାରେ, ତେଣୁ ତୁ ବାପା ୟାକୁ ବିରୋଧ କର ନାହିଁ। ମୁଁ ତାପରେ ପରାମର୍ଶ ଦେଇଥିଲି ବିରୋଧୀ ଦଳର ମୁଖ୍ୟ ହୁଅନ୍ତୁ ବା ବିରୋଧୀ ଦଳର ନେତୃତ୍ୱମାନଙ୍କୁ ଯେ ବିଧାୟକମାନଙ୍କର ଦରମା ନ ବଢ଼ି କିଭଳି ଭାବେ ପୂର୍ବତନ ବିଧାୟକମାନଙ୍କର ପେନ୍ସନ୍କୁ ବୃଦ୍ଧି କରାଯିବ। ସେ କଥାରେ ମୁଁ ଯାହା ଜାଣିଲି, ବିଧାୟକମାନଙ୍କର ଦରମା ନ ବଢ଼ିଲେ ବା ଦରମା ନ ବଢ଼ିଲେ ପେନ୍ସନ୍ ବୃଦ୍ଧି ହେଇପାରିବ ନାହିଁ। ଇଏ ହେଉଛି ଗୋଟିଏ କଥା। ଠିକ୍ ଅଛି, ଯଦି ମୁଁ ତ ଆପଣଙ୍କ ଆଗରେ ଆଜି ଘୋଷଣା କରୁଛି, ପ୍ରତି ମାସର ଦରମା ଯାହା ବୃଦ୍ଧି ହେଇଛି ତାହା ଗୋଟିଏ ଗରିବ ଲୋକକୁ ଦାନ କରିବି। ଯେଉଁ ବିଧାୟକମାନେ ଚଳିବାକୁ ସକ୍ଷମ, ମୁଁ ସେ କଥା ମଧ୍ୟ ଅନୁରୋଧ କରୁଛି। 147 ବିଧାୟକ, କେଉଁ ବିଧାୟକର ଆମେ ଜାଣୁଛୁ ଖର୍ଚ୍ଚ ବହୁତ ବଢ଼ିଯାଇଛି। ପ୍ରତି ମାସରେ 5 ତାରିଖ 6 ତାରିଖ ଆପଣଙ୍କ କ୍ୟାମେରା ମାଧ୍ୟମରେ ଘୋଷଣା କରୁଛି, ପ୍ରତି ମାସରେ ଗୋଟିଏ ବିଧାୟକକୁ ମୋର ଯେତିକି ପଇସା ବଢ଼ିଛି ବିଧାୟକ ଦରମା, ନିଶ୍ଚିତ ଭାବେ ମୁଁ ତାକୁ ଏକ ଗରିବ ଲୋକକୁ ପ୍ରତି ମାସରେ। ଏବଂ ପ୍ରଥମ ଗତକାଲି ମୁଁ ଏକ ଘଟଣାକୁ ଯାଇଥିଲି, ଯେଉଁଠି ଗୋଟିଏ ମା ତା ପୁଅକୁ ଆକ୍ସିଡେଣ୍ଟ ହୋଇଛି, ନା ତା ବାପା ଅଛି, ଏଇଠୁ ଅଳ୍ପ ଦୂରରେ କଳ୍ପନା ଛକ ତେଲୁଗୁ ବସ୍ତିରେ ମୋ ପ୍ରଥମ ଦରମା ତା ପାଖକୁ ଯିବ ଏବଂ ଆପଣଙ୍କ ଉପସ୍ଥିତିରେ ତା ପାଖକୁ ଯିବ। ମୁଁ ମଧ୍ୟ ବିଧାୟକମାନଙ୍କୁ ଅନୁରୋଧ କରୁଛି, ଯିଏ ତ ଚଳିବା ଯାହାକୁ ସକ୍ଷମ ନୁହନ୍ତି ସେମାନେ ତାଙ୍କ ଦରମା ନିଅନ୍ତୁ। ଆମେ ଯେଉଁମାନେ ଚଳିବା ପାଇଁ ସକ୍ଷମ, ଆପଣ ଆମେମାନେ, ମୁଁ ମଧ୍ୟ ସମସ୍ତଙ୍କୁ ଅନୁରୋଧ କରିବି, ଯିଏ ଯାହାର ଦରମା କିଛି ନହେଲେ ଗରିବ ଲୋକ ତାଙ୍କର ବିକାଶରେ ଲାଗିପାରୁ। ଯେଉଁ କଥା ଆମେ ଚିନ୍ତା କରୁଛୁ, ଗରିବ ଲୋକଙ୍କର ଉନ୍ନତିରେ ଏ ରାଜ୍ୟର ଉନ୍ନତି ହେଇପାରିବ। ପ୍ରତି ମାସରେ ମୁଁ ଭାବୁଛି ଗୋଟିଏ ଗୋଟିଏ ଲୋକକୁ ଆଗକୁ ନେବା ପାଇଁ ଚେଷ୍ଟା କରିବି, ସିଏ କିଭଳି ଭାବେ ମୋ ଦରମାରେ ବା ସାଧାରଣ ଲୋକଙ୍କ ଆଶୀର୍ବାଦରୁ ମୁଁ ବିଧାୟକ ହେଇଥିବାରୁ ମୋ ଦରମାରେ ସାଧାରଣ ଲୋକଙ୍କର ଏ ଦରମା ସାଧାରଣ ଲୋକଙ୍କ ପାଖକୁ ଯିବ। ଏବଂ ଯେଉଁମାନେ ଏ କଥା କହୁଛନ୍ତି, ମୁଁ ଜାଣିନାହିଁ ଯଦି ନିଷ୍ପତ୍ତି ବିରୋଧ, କାରଣ ଏ ଆଲୋଚନା ମୁଁ ଚାରିଥର, ଏଥର ପଞ୍ଚମ ଥର ବିଧାନସଭା ବସିଲା, ଚାରିଥର ଆଲୋଚନା ହେଇଛି। ଆଲୋଚନାରେ କୌଣସି ଦିନ CPI ବିଧାୟକ ବିରୋଧ କରିବାର ମୁଁ ଦେଖିନାହିଁ ଏବଂ ସେଦିନ ଉପସ୍ଥିତି ମଧ୍ୟ ନଥିଲେ।
ଯଦି ଏଇଟା ତ ହଠାତ୍ ପଳେଇ ଆସିଲା ନାହିଁ, ଏ କଥା ଆଗରୁ ଆଲୋଚନା ପର୍ଯ୍ୟାଲୋଚନା ହେଇକି ଆସିଲା। ଯଦି କେବଳ ଧର୍ମକୁ ଆଖିଠାର, ଠିକ୍ ଅଛି, ଯଦି ବିରୋଧ କରୁଛ, ସେ ପଇସା ଗୋଟେ ଗରିବ ଲୋକଙ୍କୁ ଦେଇଦିଅନ୍ତୁ। ଆମ ଓଡ଼ିଶାର ଗୋଟେ ଗରିବ ଲୋକ ତାର ଦ୍ୱାରା ସକ୍ଷମ ହେଇପାରିବ ଆଗକୁ ଯିବା ପାଇଁ। ତେଣୁ ଯେଉଁମାନେ ଭାବୁଛନ୍ତି ଯେ ନାଇଁ ସରକାର ଭୁଲ କରୁଛନ୍ତି, ମୋତେ ଲାଗୁଛି ଯଦି ଆମେ ଏ କଥାକୁ ନ କରିଥାନ୍ତେ, ପୂର୍ବତନ ବିଧାୟକମାନେ ଯେଉଁମାନେ ରାଜନୀତିକି ପେସା, ରାଜନୀତିକି ସେବା କରିକି ନିଜ ଜୀବନ ବିତଉଛନ୍ତି, ରାଜନୀତି କରିସାରିଲା ପରେ ଅଲଗା ପ୍ରଫେସନରୁ କିଏ ରାଜନୀତିକି ପଳେଇ ଆସିପାରିବ, କିନ୍ତୁ ଥରେ ରାଜନୀତି କଲା ପରେ ଆମେ ଯେତେ ଚେଷ୍ଟା କଲେ ମଧ୍ୟ ଅଲଗା କୌଣସି ପ୍ରଫେସନକୁ ଯିବା ସମ୍ଭବ ହେଉନାହିଁ। ତେଣୁ ମୁଁ କହୁଛି, ଯେଉଁମାନେ ଭାବୁଛନ୍ତି ନିଜ ପରିବାରର ସ୍ୱଚ୍ଛଳତା ଅଛି ବା ପରିବାରରେ କିଏ କାହା ପାଇଁ ରୋଜଗାର କରୁଛନ୍ତି, ସେ ଦରମାକୁ ଦାନ କରିଦିଅନ୍ତୁ ଓଡ଼ିଶାବାସୀଙ୍କ ସେବାରେ, ଗରିବ ଲୋକଙ୍କ ସେବାରେ। ଯିଏ ଯେ ଯାହା ନିର୍ବାଚନ ମଣ୍ଡଳୀରେ ଦେଖନ୍ତୁ, ଗରିବ ଲୋକ ଦେଖନ୍ତୁ, ତାଙ୍କୁ ଇଏ କରନ୍ତୁ। ମୁଁ ମୋ ଦରମା ପ୍ରତି ମାସ 5 ତାରିଖ 6 ତାରିଖ ଦିନ ଆପଣଙ୍କ ଉପସ୍ଥିତିରେ ଜଣକୁ ଜଣକୁ ପ୍ରତି ମାସରେ ଦାନ କରିବି, ଏ କଥା ମୁଁ ଘୋଷଣା କରୁଛି।
ଗୋଟେ ପ୍ରଶ୍ନ ଉଠୁଛି, ସବୁ ପ୍ରସଙ୍ଗରେ ଭିନ୍ନ ସ୍ୱର ହୁଏ ବିରୋଧୀ ଶାସକଙ୍କର, କିନ୍ତୁ ଦରମା ପ୍ରସଙ୍ଗରେ ଏକ ସ୍ୱର କେମିତି ହେଇଯାଉଛନ୍ତି ଗୋଟିଏ?
ବାବା ଭାଇ,
ନାଇଁ ଦେଖନ୍ତୁ, ଏ କଥା ତ ମୁଁ ସେଇ କଥା କହୁଛି, ଯେତେବେଳେ ମୁଁ ତ ବିରୋଧ କରିବାକୁ ପ୍ରଥମେ ଚାହୁଁଥିଲି, କିନ୍ତୁ ପୂର୍ବତନ ବିଧାୟକ ଯେଉଁମାନେ ବୟସରେ ଆମଠାରୁ ଯଥେଷ୍ଟ ବଡ଼, ତାଙ୍କ ପରିବାରର କଥାକୁ ମୁଁ ଯେତେବେଳେ ଦେଖିଛି, ସେମାନେ ପରିବାର ଦେଖନ୍ତୁ, ଆପଣ ଭାବୁଥିବେ ବିଧାୟକ, ମୁଁ ତ ଗୋଟିଏ ଏକ୍ଜାମ୍ପଲ୍ ଦେବି ବିଜୟ ମହାନ୍ତିଙ୍କ କଥା। ଭୁବନେଶ୍ୱର ମଧ୍ୟର ଦୁଇ ଦୁଇ ଥର ବିଧାୟକ, ତାଙ୍କ ଘର କେମିତି ଚଳୁଛି ଆମେ ଦିନେ ଚିନ୍ତା କରିନାହିଁ। ଆମେ ଭାବୁଛୁ ରାଜନୈତିକ ବ୍ୟକ୍ତିତ୍ୱ ଯେଉଁମାନେ ବିଧାୟକ ହେଇଗଲେ, ମନ୍ତ୍ରୀ ହେଇଗଲେ, ସେମାନେ ଧନୀ ହେଇଯାଉଛନ୍ତି। ବହୁତ ବିଧାୟକ ଅଛନ୍ତି ଯେଉଁମାନେ ଚଳିବା ପାଇଁ ମଧ୍ୟ ଅକ୍ଷମ। ଆପଣମାନେ ଜାଣିଛନ୍ତି ବିଧାୟକଙ୍କର କେତେ ଖର୍ଚ୍ଚ। ତା ସତ୍ତ୍ୱେ ମଧ୍ୟ କହୁଛି, ଯେଉଁମାନେ ଏକ୍ସ MLA ହେଇଛନ୍ତି ବା ପୂର୍ବତନ ବିଧାୟକ ହେଇଛନ୍ତି, ତାଙ୍କ ପେନସନ୍ ବଢ଼େଇବା ପାଇଁ ନିଶ୍ଚିତ ଭାବେ ଏହା ଆବଶ୍ୟକ ଥିଲା। ଏବଂ ଯେଉଁ ବିଧାୟକମାନେ ଭାବୁଛନ୍ତି ନାଇଁ ଦରମା ବଢ଼ିଛି, ମୁଁ ତ କହୁଛି ଆମେ ଗରିବ ଲୋକଙ୍କୁ ଦାନ କରିବା, କିଛି ତା ଦେହରେ ଅସୁବିଧା ନାହିଁ। ଗୋଟିଏ ଲୋକକୁ ଆମେ ପ୍ରତି ମାସରେ ଗୋଟିଏ ଗୋଟିଏ ଲୋକକୁ ମଣିଷ କରିପାରିବା। ଯାହା ବିଧାୟକ ଦରମା ବଢ଼ିଛି ଆମେ ଦାନ କରିକି ତାର ଗୋଟେ ଏକ୍ଜାମ୍ପଲ୍ ସାଜନ୍ତୁ, ରାଜନୈତିକ ବ୍ୟକ୍ତିତ୍ୱ ମାନେ ଏକ୍ଜାମ୍ପଲ୍ ସାଜନ୍ତୁ। ତେଣୁ ଯେଉଁ ବିଧାୟକ ୟାକୁ ମନା କରୁଛନ୍ତି, କିଛି ଅସୁବିଧା ନାହିଁ, ଆପଣ ଆସନ୍ତୁ, ଏଇଠି ଛିଡ଼ା ହେବା, ପ୍ରତି ମାସରେ ଗୋଟିଏ ଗୋଟିଏ ଗରିବ ଲୋକଙ୍କୁ ଆମେ ଦାନ କରିଦେବା, ଏଥିରେ ଅସୁବିଧା କ'ଣ ଅଛି? ତେଣୁ
ବଣେଇ ବିଧାୟକ ଆଉ ଗୋଟେ କଥା ମଧ୍ୟ କହିଛନ୍ତି, ଇଏ ଖଟିଖିଆ ରାଜନୀତିର ଲୋକ, ଇଏ ଖଟିଖିଆ ମେହନତି ଲୋକଙ୍କର ନୁହେଁ। ଯୋଉ ଲୋକ ପାଖରେ ତେଲ ଅଛି ତାକୁ ବେଶୀ ତେଲ ଦିଆଯାଉଛି।
ଦେଖନ୍ତୁ, ଖଟିଖିଆ ଏଇ ଯେଉଁ କଥାରେ ଆମେ ଧାନର ମୂଲ୍ୟ 800 ଟଙ୍କା ବୃଦ୍ଧି କରାଗଲା, କାହା ପାଇଁ କରାଗଲା? ଯେଉଁମାନେ ବିଲରେ ଖଟୁଛନ୍ତି, ଯେଉଁମାନେ କୃଷକ ଲୋକ, ଯେଉଁମାନେ ଦିନ ରାତି ଅହରହ ପରିଶ୍ରମ କରୁଛନ୍ତି, ଚାଷୀଙ୍କ 800 ଟଙ୍କା ବୃଦ୍ଧି ତାଙ୍କ ପାଇଁ। ଏବଂ ଯାହା ଯୋଜନା ମଧ୍ୟ ହେଉଛି, ଆପଣ ଯେତେ ଯୋଜନା ଦେଖିବେ ସବୁ ଗରିବ ଲୋକଙ୍କ ପାଇଁ ହେଉଛି। ଭିନ୍ନ ଅର୍ଥରେ ଯଦି ମାନେ କେବଳ ବିରୋଧ କରିବା ପାଇଁ କମ୍ୟୁନିଷ୍ଟର ବିଧାୟକ ସେ କଥା କହିବେ, ମୋର କିଛି କହିବାର ନାହିଁ। ତ ଆମ ସମସ୍ତଙ୍କର ନୈତିକ ଧର୍ମ ହେବା ଦରକାର, ଗରିବ ଲୋକଟା ସମାଜର ଉପର ସ୍ତରକୁ ଆସିଲେ ସମାଜ ଠିକ୍ ଭାବେ ଗତି କରିବ। ମୁଁ ସେଥିପାଇଁ ଯତ୍ନବାନ ଅଛି, ମୁଁ ସେଥିପାଇଁ ଚେଷ୍ଟା କରୁଛି। ମୁଁ ଭାବୁଛି ଆମେ ସମସ୍ତେ ମିଳିତ ଭାବରେ, କେବଳ ବିଧାନସଭା ଭିତରେ ନୁହେଁ, ବିଧାନସଭା ବାହାରେ ମଧ୍ୟ ଯେଉଁମାନେ ଅଛନ୍ତି ସମସ୍ତେ ଆମ ଚେଷ୍ଟା ରହିବ ଯେଉଁମାନେ ଗରିବ ଲୋକ ଅଛନ୍ତି କିଭଳି ଭାବେ ଆଗକୁ ଉଠିବେ।